ଯାଜପୁର ଜିଲ୍ଲା କୋରେଇ ସଂଗ୍ରାମ ସମିତି ପକ୍ଷରୁ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରଣନୀତି ଓ ଭୂମିକା ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ସାପଗଡ଼ିଆସ୍ଥିତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗ୍ରାମ ନେତା ବିଦ୍ୟାଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ କୋରେଇ ସଂଗ୍ରାମ ସମିତିର ବହୁ କର୍ମୀ ଯୋଗଦାନ କରି କଂଗ୍ରେସ ଦଳର ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ ଜାହିର କରିବା ସହ କୌଣସି ସଭା ସମିତି ପ୍ରଚାର ପ୍ରସାରରେ ଯୋଗ ଦେବେ ନାହିଁ ବୋଲି ଆଲୋଚନା କରି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଶ୍ରମିକ ନେତା ବିଦ୍ୟାଧର ମହାନ୍ତିଙ୍କ ଟିକେଟ୍ କାହିଁକି କଟାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ଯେଉଁ ଶ୍ରମିକ ନେତା ଦଳକୁ ଦୀର୍ଘ 40 ବର୍ଷ ଧରି ଆଗକୁ ନେବାରେ ସିଦ୍ଧହସ୍ତ ଥିଲେ, ତାଙ୍କୁ ଅଣଦେଖା କରାଗଲା କାହିଁକି ବୋଲି କର୍ମୀମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ଏହା ଉପରେ ପୁନର୍ବିଚାର କରାଯାଉ ବୋଲି ଦାବି କରିଛନ୍ତି। ଦଳ ଯଦି ପୁନର୍ବିଚାର କରି ବିଦ୍ୟାଧର ମହାନ୍ତିଙ୍କୁ ଟିକେଟ୍ ନ ଦିଅନ୍ତି, ତେବେ ସଂଗ୍ରାମ ସମିତି ଚୁପ୍ ନ ରହି ନିର୍ବାଚନରେ ଦେଖାଇ ଦେବେ ବୋଲି ପରୋକ୍ଷରେ ପ୍ରକାଶ କରିଛନ୍ତି। ଯାଜପୁରରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ମୁଁ ନାରାୟଣ ଚନ୍ଦ୍ର ନାୟକ ଆଜ୍ଞା। ମୁଁ ବହୁତ ଦୁଃଖିତ, ବହୁତ ଦୁଃଖିତ, କାହିଁକିନା ଆମ ନିଖିଳ ଭାରତ କଂଗ୍ରେସ କମିଟିର ଯେଉଁ ନିର୍ବାଚନ ଇସ୍ତାହାର ମୁଁ ପଢ଼ୁଥିଲି, ସେ ଇସ୍ତାହାରରେ ଶ୍ରମିକ କୃଷକକୁ ନିଖିଳ ଭାରତ କଂଗ୍ରେସ କମିଟି ଅଧିକ ଗୁରୁତ୍ୱ ଦେଇଛି। କିନ୍ତୁ ଭାରି ଦୁଃଖ ଲାଗୁଛି କ'ଣ ପାଇଁ ଯେ ଓଡ଼ିଶାରେ ଏକମାତ୍ର ଠିକା କର୍ମ ସଂଘର ଓଡ଼ିଶା ସଭାପତି ବିଦ୍ୟାଧର ମହାନ୍ତି ଏକମାତ୍ର ଶ୍ରମିକ ନେତା ଆପ୍ଲାଏ କରିଥିଲା ଓଡ଼ିଶାରେ କୋରେଇର ନିର୍ବାଚନ ମଣ୍ଡଳୀ ପାଇଁ। କିନ୍ତୁ ମୁଁ ଦୁଃଖିତ, ଆମ ଜଣେ ଶ୍ରମିକ ନେତାକୁ ଟିକେଟ୍ କାଟି ଦିଆଗଲା। ଆମକୁ କହିଲେ ହେଇ ପାଉଛୁ, ଆପଣ ତ ବିଦ୍ୟାଧର ବାବୁ ଦେଇଛନ୍ତି, ସବୁ ଦେଖିବେ। ଆମର ସିଲେକ୍ସନ୍ ହେଲା ପରେ କେଉଁ କାରଣରୁ କିଏ ସେ ଯେ ଜଣେ ଆମ ଶ୍ରମିକ ନେତାକୁ କାଟିଦେଲା, ସେଥିପାଇଁ ମୁଁ ବହୁତ ମର୍ମାହତ, ଯେହେତୁ ମୁଁ ଜଣେ ଶ୍ରମିକ ନେତା।
ଏହାକୁ ନେଇ ଆଗକୁ କ'ଣ ରହିବ? ଆପଣଙ୍କ ଜଣେ ସାଧାରଣ କର୍ମୀ, କଂଗ୍ରେସ କର୍ମୀ ହିସାବରେ ଆପଣ କେମିତି ସହଯୋଗ କରିବେ କଂଗ୍ରେସକୁ?
ଆମେ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ ହିସାବରେ ଆମେ ବ୍ୟକ୍ତିଗତ ମୋ ମତ ହେଉଛି, ମୁଁ ଶରତ ପଣ୍ଡାଙ୍କୁ ଯାଇ ଭେଟିକି ପଚାରିବି ଯେ ଆମ ଶ୍ରମିକ ସମାଜର ଏକମାତ୍ର ପ୍ରତିନିଧି ବିଦ୍ୟାଧର ମହାନ୍ତି ଯେଉଁ ଆପ୍ଲାଏ କରିଥିଲେ, ସବୁ ଠିକ୍ ହେଲା ପରେ କାହିଁକି ତାଙ୍କ ଟିକେଟଟା କଟିଲା, ଆପଣ ପୁନର୍ବିଚାର କରନ୍ତୁ। ନା, ମୁଁ ତ ବର୍ତ୍ତମାନ ପୁନର୍ବିଚାର ପାଇଁ ଅଛି। ମୁଁ ଆଜ୍ଞା ସପୋର୍ଟର ଅସପୋର୍ଟର କଥାଟା ପଛରେ, ମୋର ବର୍ତ୍ତମାନ ବି ବିଶ୍ୱାସ ଅଛି ଆମ ସଭାପତି କଂଗ୍ରେସ କମିଟି ଆମ ଦୁଃଖ ଶୁଣିବ ବୋଲି।
କୋରେଇ ସଂଗ୍ରାମ ସମିତି ପଚାରିଛି, ଲଢ଼େଇ କରିଛି, ମୁଁ ଆଜି ଶିକାର ହେଇଛି। ମୁଁ ଆଜି ବିଜେପି ବିଜେଡି କଂଗ୍ରେସ ମେଣ୍ଟରେ ଶିକାର ହେଇଛି। କୋରେଇବାସୀ କିନ୍ତୁ ମତେ ବହୁତ ଆଶୀର୍ବାଦ ଦେଇଛନ୍ତି। ଆଜି ଫୋନ କରି କାନ୍ଦୁଛନ୍ତି, ବିଦ୍ୟାଧର ମହାନ୍ତି କାନ୍ଦିବ ନାହିଁ। କାନ୍ଦୁଥିବା ଲୋକ ପାଖରେ ବିଦ୍ୟାଧର ମହାନ୍ତି ହସି ହସି ତା କଥା କହିବ, ଇଏ ମୋର ପ୍ରମାଣ। ବିଦ୍ୟାଧର ମହାନ୍ତି ଶ୍ରମିକ, ଯୁବକ, ବେକାରୀ, ମହିଳାମାନଙ୍କୁ ସାଥ ଦେଇଛି, ସାଥ ଦେବ। ମୁଁ କାନ୍ଦିବି ନାହିଁ। ମୋ ଲଢେଇ ସତ୍ୟ, ଆଉ ସବୁ ମିଛ। ଏ ମେଣ୍ଟ ମିଛ, ଲଢେଇ ସତ୍ୟ। ଏ ଲଢେଇରେ ମୁଁ ପ୍ରେସ ନୋଟ ଦେଇଛି, ଯୋଉମାନେ ବୁଥ କମିଟି ଆଜି ରିଜାଇନ କଲେ, ମୁଁ ସେମାନଙ୍କୁ କହିନାହିଁ। ସେମାନେ ଭାବିଲେ ଆମେ ପ୍ରଚାର କରିବୁ ନାହୁଁ। ଆମେ କଣ କଂଗ୍ରେସ ଦଳ ପାଇଁ ଚାକିରି କରିଛୁ? ଏଭଳି ଛଦ୍ମବେଶୀ ମିଥ୍ୟାବାଦୀ ପ୍ରାର୍ଥୀରେ ଆମେ ପ୍ରଚାର କରିବୁନୁ। They have resign. ମୁଁ ଆପଣଙ୍କୁ ଦେଇଛି, ସେମାନେ ରିଜାଇନ କରିକି ଜଣାଇଛନ୍ତି। ମୋର ଯୋଉ ସିଲେକ୍ଟେଡ କ୍ୟାଣ୍ଡିଡେଟ ମୁଁ ଦେଇଛି, ମୁଁ ଆଶା କରୁଛି ମୁଁ ହତ୍ୟା ହେଇଛି। ଏ ମେଣ୍ଟ ଆଗରେ ବିଦ୍ୟାଧର ମହାନ୍ତି 40 ବର୍ଷ ସଂଗ୍ରାମରେ ହତ୍ୟା ହେଇଛି। ଏ ହତ୍ୟା ମୃତ୍ୟୁ ନୁହେଁ, ଏ ହତ୍ୟା ହଉଛି ଯୁଦ୍ଧର ଆହ୍ୱାନ। ଏ ଯୁଦ୍ଧର ଆହ୍ୱାନ ଆଗାମୀ ଦିନରେ ଆହୁରି ତୀବ୍ରତର ହବ, ସେଇ ଆଶା ଭରସା।
ଆପଣଙ୍କର ଆଗାମୀ ଦିନରେ ପଦକ୍ଷେପ କଣ ରହିବ? କଂଗ୍ରେସ ଦେଇଥିବା ପ୍ରାର୍ଥୀଙ୍କୁ ଆପଣ ସମର୍ଥନ କରିବେ ନା କଣ କରିବେ?
ଭୋଟ ଦେବେ, ଭୋଟ ଦେବେ। ମୁଁ ପ୍ରଚାର କରିବୁନୁ। ଆଜିର ନିଷ୍ପତ୍ତି ହେଲା ଆଲୋଚନା ଚକ୍ରରେ ଆମର କୋରେଇ ସଂଗ୍ରାମ ସମିତିର କୌଣସି ନେତା, କୌଣସି କର୍ମୀ କାହା ଗାଡ଼ିରେ ବୁଲିବେ ନାହିଁ, କାହାର ପ୍ରଚାର କରିବେ ନାହିଁ। କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ରହିବେ ନାହିଁ। ଗଣତାନ୍ତ୍ରିକ ଅଧିକାରରେ ଘରେ ବସି ଭୋଟ ଦେବେ, ଯାହାକୁ ଯୋଗ୍ୟ ଭାବେ ଭୋଟ ଦେବେ, କିନ୍ତୁ କାହାର ପ୍ରଚାର କରିବେ ନାହିଁ, କାହା କତିରୁ ଅର୍ଥ ନେବେ ନାହିଁ, କୋଉ ବୁଥ ଦାୟିତ୍ୱ ନେବେ ନାହିଁ। ଇଏ ଆଜି ଆମର ଭୂମିକା। ଏ ଭୂମିକାକୁ ଆମେ ଆଜି ଆପଣଙ୍କ ଆଗରେ ଘୋଷଣା
ଆପଣ ସିନା ଦଳ।